ସବୁଦିନ ବ୍ରେକଫାଷ୍ଟରେ ଫ୍ରୁଟ୍ ଆଉ ସ୍ପ୍ରାଉଟ୍ସ ଆଉ ସାଲାଡ଼ ଖାଇକି ବିରକ୍ତି ଲାଗିଲାଣି। ତ ଆଜି ଭାବିଲି ଟିକେ ଓଟ୍ସର ସ୍ମୁଦି ନ କରିକି ତାକୁ କ୍ଷୀରି ଭଳିଆ ଫେଣ୍ଟି ଦେବି। ତ ପ୍ରଥମେ ମୁଁ ଏଇ ଓଟ୍ସକୁ ଟିକେ ଡ୍ରାଏ ରୋଷ୍ଟ କରିଦିଏ। ଏଇଟା ମୋ ଷ୍ଟାଇଲରେ ମୁଁ କରେ। କିଛି କ୍ଷୀର ଆଉ କିଛି ଗୁଜୁରାତି ଆଡ଼୍ କରିକି ସେଥିରେ ମୁଁ କିଛି ଜାଗେରୀ ପାଉଡ଼ର ମିଶାଇଥିଲି ଆଜି। କିନ୍ତୁ ପ୍ରତ୍ୟେକ ଦିନ ମୁଁ ଚିନି ହିଁ ମିଶାଏ। ତ ଭାବିଲି ଏବେ ଟିକେ ସୁଗାରକୁ ଯେହେତୁ ଆମେ ଆଭଏଡ଼ କରୁଛୁ, ତ ଗୁଡ଼ ପକେଇକି କରିବି। କିନ୍ତୁ ଟେଷ୍ଟ ଭାରି ବଢ଼ିଆ ଲାଗିଲା। ମୁଁ ଫାଷ୍ଟ ଭାବିଲି ଭଲ ଲାଗିବ କି ନାହିଁ, ବଟ୍ ଟ୍ରାଏ କରନ୍ତୁ, ଡେଫିନେଟଲି ଏଇଟା ଭଲ ଲାଗିବ। ଏଇଠି ଆପଣମାନେ କିଛି କାଜୁ, ପିସ୍ତା, ଆଲମଣ୍ଡ ବି ପକେଇ ପାରିବେ, ବଟ୍ ମୁଁ ପୁରା ସିମ୍ପଲ୍ ସେ ବନେଇଥିଲି ଓଟ୍ସର। ତା ଉପରେ ଟିକେ ସୁନ୍ଦର ଦେଖାଯିବା ପାଇଁ ଆଉ ଟେଷ୍ଟ ଭଲ ଆସିବା ପାଇଁ ମୁଁ କିଛି ଡାଳିମ୍ବ ଉପରେ ପକେଇଥିଲି ଆଣ୍ଡ ଗଜାମୁଗ ବୁଟ, କିସମିସ୍, କିଛି ବାଦାମ, ୱାଲନଟ୍ ଆଉ ଆଲମଣ୍ଡ। ଏତିକି ଥିଲା ମୋର ଆଜିର ବ୍ରେକଫାଷ୍ଟ। ଆଣ୍ଡ ଖରାବେଳେ ଆଜି ଆସିଥିଲା ଆମର ପାଳ ଛତୁ। ଯେହେତୁ ଏବେ ପ୍ରବଳ ବର୍ଷା ଚାଲିଛି, ତ ପାଳ ଛତୁ ଏବେ ଟିକେ ଶସ୍ତାରେ ମିଳୁଛି। ତ ଏମିତିରେ ମୋତେ ଛତୁର ଏଭ୍ରି ଆଇଟମ୍ ବହୁତ ହି ପସନ୍ଦ ଆଉ ପାଳ ଛତୁ ମୋର ପୁରା ଫେଭରାଇଟ୍। ତ ସେଥିପାଇଁ ଭାବିଲି ଆଜି ଟିକେ ଆକୁ ଆଳୁ ଦେଇକି ମସଲା ଭଳିଆ ବନେଇବି, ଯୋଉଟା ଗୋଟେ ତରକାରୀ କଲେ ମୋ କାମ ଫିନିଶ ହେଇଯିବ। ଏମିତିରେ ହବିଙ୍କୁ ଟିକେ ଛତୁ ଅପେକ୍ଷା ପନିର ବେଶୀ ପସନ୍ଦ। ଯେହେତୁ ମୋତେ ଛତୁ ପସନ୍ଦ, ସବୁବେଳେ ପ୍ରିଫର କରନ୍ତି ଯେମିତି ଛତୁଟା ହେଲେ ଆମେ 2 ଜଣ ଯାକ ଖୁସିରେ ଖାଇପାରିବା। ତ ଏଇଠି ଭାତ ସହିତ ଛତୁ ମସଲା ରେଡି ହେଇଗଲା। ଆଉ ବର୍ଷା ଦିନିଆ ଆମ ରୁମ୍ର ଅବସ୍ଥା ଆପଣମାନେ ଟିକେ ଆଖି ପକେଇ ଦିଅନ୍ତୁ। ଭାବୁଛି ଏଇଟା ସମସ୍ତଙ୍କ ଅବସ୍ଥା ଥିବ ବୋଧେ।